ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁ ଦୀପ ଦେଖିଛେ। ବହୁ ସମୟରେ ଘରେ ଆମେ ଦୀପ ଲଗାଏ ଠାକୁରଙ୍କ ପାଖରେ, ସଞ୍ଜବତୀ ଜାଳେ ତୁଳସୀ ଚଉରା ପାଖରେ, ଏବଂ କେତେ ସମୟରେ ଆମର ବିଭିନ୍ନ ପର୍ବପର୍ବାଣୀରେ, ଯେମିତି ଦୀପାବଳି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଆମେ ଦୀପ ଲଗାଏ। ଦୀପର କାମ କ'ଣ? ଦୀପ ପାଖ ବସ୍ତୁକୁ ଆଲୋକିତ କରେ। ସେଇଠି ଦୀପଟିଏ ଜଳିଲା, ସେଇ ଘରଟିକି ଆଲୋକିତ କଲା। ଆଉ କୂଳଦୀପ କିଏ? ଦୀପ ଆପଣ ଜାଣିଛନ୍ତି, ସେ ନିକଟତର ବସ୍ତୁମାନଙ୍କୁ ଆଲୋକିତ କରେ। ଆଉ କୂଳଦୀପ କିଏ? ଦୀପ ଆଉ କୂଳଦୀପ କ'ଣ ରହିଛି ସାମଞ୍ଜସ୍ୟ, କ'ଣ ରହିଛି ପାର୍ଥକ୍ୟ, ଆସନ୍ତୁ ଜାଣିବା ନୀତିକାରଙ୍କ ଭାଷାରେ। କହିଲେ, ଦୀପାସ୍ଥିତଂ ବସ୍ତୁ ବିଭାସୟନ୍ତି କୂଳ ପ୍ରଦୀପାସ୍ତୁ ଭବନ୍ତି କେଚିତ୍ ଚିରବ୍ୟତୀତାନପି ପୂର୍ବଜାଞ୍ଜେ ପ୍ରକାଶୟନ୍ତି ସ୍ୱଗୁଣ ପ୍ରକର୍ଷାତ୍। ଦୀପା ସ୍ଥିତଂ ବସ୍ତୁ ବିଭାସୟନ୍ତି, ଦୀପ ପାଖରେ ଥିବା ବସ୍ତୁକୁ ଆଲୋକିତ କଲାବେଳେ, କୂଳ ପ୍ରଦୀପାସ୍ତୁ ଭବନ୍ତି କେଚିତ୍। ସଂସାରରେ ପ୍ରତ୍ୟେକଙ୍କର ପରିବାରରେ ବହୁତ ପିଲା ଜନ୍ମ ହୋଇଛନ୍ତି, ବିଭିନ୍ନ ପିଢ଼ି ପିଢ଼ି ପରେ ପିଢ଼ି ସନ୍ତାନ ଜନ୍ମ ହୋଇଛନ୍ତି। ସମସ୍ତେ କ'ଣ କୂଳଦୀପ ହେଇଛନ୍ତି? ସମସ୍ତେ କ'ଣ କୂଳକୁ ଆଲୋକିତ କରିଛନ୍ତି? ଦୀପ ଆଉ କୂଳଦୀପ ଭିତରେ ଫରକ ହେଉଛି, ଦୀପ ନିଜ ପାଖ ବସ୍ତୁକୁ ଆଲୋକିତ କଲାବେଳେ କୂଳଦୀପକ ଯିଏ, ସେ କ'ଣ କରେ ନା ପୂର୍ବଜମାନଙ୍କୁ, ଚିରବ୍ୟତୀତାନପି ପୂର୍ବଜାଞ୍ଜେ, ଅର୍ଥାତ୍ ଅନେକ କାଳରୁ ଅତୀତ ହେଇଯାଇଥିବା, ଏ ମର୍ତ୍ତ୍ୟରୁ ଇହଲୀଳା ସମ୍ବରଣ କରିସାରିଥିବା ପୂର୍ବସୂରୀମାନଙ୍କ ମୁହଁକୁ ଯିଏ ଆଲୋକିତ କରିପାରେ। କିଏ ପିତୃଲୋକରେ ଅଛନ୍ତି, ନିଜ କୃତି ଏବଂ କୀର୍ତ୍ତି ଦ୍ୱାରା ଯେଉଁ ସନ୍ତାନ ପୂର୍ବସୂରୀମାନଙ୍କୁ, ଅନେକ କାଳରୁ ସଂସାରରୁ ଚାଲି ଯାଇଥିବା ପୂର୍ବସୂରୀମାନଙ୍କର ମୁହଁକୁ ଯିଏ ଆଲୋକିତ କରିପାରେ, ସିଏ ହେଉଛି କୂଳଦୀପ। ତେଣୁ ଦୀପ ଆଉ କୂଳଦୀପ ଭିତରେ ଏଇ ହେଉଛି ଫରକ। ଦୀପ ପାଖ ବ୍ୟକ୍ତିକୁ, ପାଖ ବସ୍ତୁକୁ ଆଲୋକିତ କଲାବେଳେ କୂଳଦୀପ ଅତୀତର ଅନେକ ସମୟରୁ ବିଦାୟ ନେଇଥିବା ପୂର୍ବସୂରୀମାନଙ୍କର ମୁଖାର ବିନ୍ଦକୁ ଆଲୋକିତ କରେ। କାହା ଦ୍ୱାରା ଆଲୋକିତ କରେ? ନିଜ କୃତି, ନିଜ କୀର୍ତ୍ତି ଦ୍ୱାରା। ତେଣୁ କ'ଣ କରିବାକୁ ହେବ? ଆମେ ନିଜେ ଅନୁଶୀଳନ କରିବା ଦରକାର ଯେ ମୁଁ ଯେଉଁ ପିଢ଼ିରେ ଜନ୍ମ ହେଇଛି, ମୋର ପୂର୍ବସୂରୀମାନଙ୍କର କୃତି ଏବଂ ତାଙ୍କର ପ୍ରତିଷ୍ଠାକୁ ମୁଁ କେତେ ଆଲୋକିତ କରିଛି, କେତେ ବ୍ୟାପ୍ତ କରିଛି, କେତେ ପ୍ରକାଶିତ କରିଛି। ଯଦି କରିଛି, ସେଇ ପୂର୍ବସୂରୀମାନେ ତାଙ୍କ ହୃଦୟରେ ମୋତେ କୂଳଦୀପ ବୋଲି ନିଶ୍ଚିତ ଭାବରେ ଭାବି ଆଶୀର୍ବାଦ କରୁଥିବେ। ତେଣୁ ନୀତିକାର କହୁଛନ୍ତି, କହିଲେ, ଦୀପାସ୍ଥିତଂ ବସ୍ତୁ ବିଭାସୟନ୍ତି କୂଳ ପ୍ରଦୀପାସ୍ତୁ ଭବନ୍ତି କେଚିତ୍ ଚିରବ୍ୟତୀତାନପି ପୂର୍ବଜାଞ୍ଜେ ପ୍ରକାଶୟନ୍ତି ସ୍ୱଗୁଣ ପ୍ରକର୍ଷାତ୍। ନିଜ ଗୁଣ ପ୍ରକର୍ଷରେ ଯିଏ ପୂର୍ବସୂରୀମାନଙ୍କର ମୁଖାର ବିନ୍ଦକୁ ଆଲୋକିତ କରିପାରେ, ସେଇ ବ୍ୟକ୍ତି ହେଉଛି କୂଳଦୀପକ ବା କୂଳପ୍ରଦୀପ। ତେଣୁ ଆମେ ଆମ ଜୀବନ କାଳ ଭିତରେ ବନ୍ଧୁଗଣ ଚେଷ୍ଟା କରିବା ଯେ ଅତି କମରେ ଆମେ କୂଳଦୀପ ହେବା ପାଇଁ, କୂଳଦୀପ ହେଇ ଆମର ପୂର୍ବସୂରୀମାନଙ୍କର କୃତି କୀର୍ତ୍ତିକୁ ଯଥେଷ୍ଟ ଭାବରେ ସଂସାରରେ ଆଲୋକିତ କରିବା, ଆମ ନିଜ ଗୁଣକୁ ବଢ଼େଇକି, ନିଜ ଗୁଣର ବିକାଶରେ, ଗୁଣ ସ୍ୱଗୁଣ ପ୍ରକର୍ଷାତ, ନିଜ ଗୁଣର ଉତ୍କର୍ଷରେ ଆମେ କୂଳକୁ ମର୍ଯ୍ୟାଦା ପ୍ରଦାନ କରି ନିଜକୁ କୂଳଦୀପ ଭାବରେ ପ୍ରତିଷ୍ଠାପିତ କରିବା। ଯେମିତି ଆମେ ଗୋଟିଏ ଗୋଟିଏ ବଂଶର ନାଁ ଗୋଟିଏ ଗୋଟିଏ ସନ୍ତାନଙ୍କ ନାଁରେ ନାମିତ ହେବାର ଆମେ ଦେଖିଛେ। ଆମେ କହୁଛେ ରଘୁବଂଶ। ରଘୁ ବୋଲି ଜଣେ ରାଜା ଥିଲେ, ଯାହାଙ୍କ ନାମରେ ସେ ବଂଶର ନାମ ହେଇଗଲା ରଘୁବଂଶ। ଯଦିଓ ରାମ ସେଠି ଜନ୍ମ ହେଲେ, ଦଶରଥ, ଅଜ, ଦିଲୀପ, ମାନଧାତା, ଇକ୍ଷ୍ୱାକୁ, କାକୁସ୍ଥ, କକୁସ୍ଥ ଏମାନେ ସମସ୍ତେ ଜନ୍ମ ହେଇଥିଲେ, କିନ୍ତୁ ନାଁ କାହା ଦ୍ୱାରା ହେଲା? ବଂଶର ନାଁ ହେଲା ରଘୁବଂଶ। ରଘୁବଂଶ, ରଘୁବଂଶର ନାଁ ରଘୁଙ୍କ ଦ୍ୱାରା ଖ୍ୟାତ ହେଇଗଲା। ଯଦି ଗୋଟିଏ ପୁଅର ନାଁରେ ଗୋଟିଏ କୂଳ ପରିଚିତ ହେଲା, ସେଇ ହେଉଛି କୂଳଦୀପ। ତେଣୁ ଆମେ କ'ଣ ଚିନ୍ତା କରିବା ନା ଆମେ ପ୍ରୟାସ କରିବା, ଭଗବାନ ଆମ ଭିତରେ ସେଇ ସଦ୍ବୁଦ୍ଧି, ସେଇ ପ୍ରେରଣା ଦିଅନ୍ତୁ। ଆମେ ଦୀପ ଭଳି କେବଳ ନିକଟ ନିଜ ପରିବାର ବା ନିଜ ପାଖ ଲୋକଙ୍କୁ ଆଲୋକିତ କରିବା ନୁହେଁ, ବରଂ କୁଳଦୀପ ଭାବରେ ନିଜ ପୂର୍ବସୂରୀମାନଙ୍କୁ ମଧ୍ୟ ପ୍ରତିଷ୍ଠା ପ୍ରଦାନ କରି ନିଜର ସନ୍ତାନଗତ ଧର୍ମର ପ୍ରକୃଷ୍ଟ ପରିପାଳନ କରି କୀର୍ତ୍ତିକି ବୃଦ୍ଧି କରିବା। ଏହା ହିଁ ଆଜିର ନୀତିବାଣୀ।